ଏସୀୟ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ବର୍ଷା। ଆଜି 6 ସ୍ୱର୍ଣ୍ଣ ଜିତିଛି ଭାରତ। Cricket, badminton, badminton men's double, ପୁରୁଷ ଏବଂ ମହିଳା କବାଡ଼ି ହେଇଗଲା। ଆର୍ଚେରୀରେ ଗୋଲ୍ଡ ମେଡାଲ ଭେଟି ଦେଇଛନ୍ତି ଭାରତୀୟ ଖେଳାଳିମାନେ। ତୀରନ୍ଦାଜିରେ ବି ଭାରତକୁ ସୁନା ମିଳିଛି, ତା ବି ଦୁଇଟି। ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ପ୍ରବୀଣ ଓଜସ ସ୍ୱର୍ଣ୍ଣ ଆଣିଛନ୍ତି। ସେଭଳି କ୍ରିକେଟରେ ସ୍ୱର୍ଣ୍ଣ ଜିତିଛି ଭାରତ। ବ୍ୟାଡମିଣ୍ଟନ ମେନ୍ସ ଡବଲରେ ଗୋଲ୍ଡ ମେଡାଲ ଜିତିଛନ୍ତି ସାତ୍ୱିକ ସାଇରାଜ ଚିରାଗ ସେଠୀ। ଏହା ସହିତ ପୁରୁଷ ଏବଂ ମହିଳା କବାଡ଼ି ଟିମ୍ ଗୋଲ୍ଡ ମେଡାଲ ଜିତିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଇରାନକୁ ହରାଇ ସ୍ୱର୍ଣ୍ଣ ଜିତିଛି ପୁରୁଷ ଦଳ। ସେଭଳି 2 ରୌପ୍ୟ ଏବଂ 2 ବ୍ରୋଞ୍ଜ ଜିତିଛି। ମହିଳା ହକିରେ ଜାପାନକୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ହକି ଷ୍ଟାର। ଏଥିସହିତ ପଦକ ସଂଖ୍ୟା 107ରେ ପହଞ୍ଚିଛି। ଏବେ ଆସନ୍ତୁ ନଜର ପକାଇବା ମେଡାଲ ଟେବୁଲ ଉପରେ। ଏସିଆନ୍ ଗେମ୍ସ ଶେଷ ହେବାକୁ ଆଉ ଦିନଟିଏ ବାକି ଥିବା ବେଳେ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ, 41ଟି ବ୍ରୋଞ୍ଜ ସହିତ ମୋଟ 107ଟି ପଦକ ପାଇ ଟେବୁଲର ଚତୁର୍ଥ ସ୍ଥାନରେ ଅଛି ଭାରତ। 193 ସ୍ୱର୍ଣ୍ଣ, 107 ରୌପ୍ୟ, 65 ବ୍ରୋଞ୍ଜ ସହିତ ମୋଟ 365 ପଦକ ସହିତ ଚୀନ ଟେବୁଲର ପ୍ରଥମ ସ୍ଥାନରେ ଅଛି। ସେହିଭଳି 49 ସ୍ୱର୍ଣ୍ଣ, 62 ରୌପ୍ୟ, 68 ବ୍ରୋଞ୍ଜ ସହିତ ମୋଟ 179 ପଦକ ପାଇ ଦ୍ୱିତୀୟ ସ୍ଥାନରେ ଜାପାନ ଅଛି। ସେପଟେ 39 ସ୍ୱର୍ଣ୍ଣ, 55 ରୌପ୍ୟ, 88 ବ୍ରୋଞ୍ଜ ସହିତ ମୋଟ 182ଟି ପଦକ ସହିତ ତୃତୀୟ ସ୍ଥାନରେ ଅଛି ଦକ୍ଷିଣ କୋରିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏକ ସ୍ୱର୍ଣ୍ଣିମ ଅଧ୍ୟାୟ କହିପାରିବା ଏସିଆନ୍ ଗେମ୍ସରେ ଭାରତ ପାଇଁ।
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ବଡ କଥା ହଉଛି ଯେ 100ର ଯୋଉ ଆମେ ଡାକରା ଦେଇଥିଲେ, ଆମେ ଯେତେବେଳେ ନିଜେ ଡାକରା ଦିଏ ଯେ ଅବକି ବାର 100 ପାର, ନିଜ କଥାକୁ ଯଦି ନ ରଖି ପାରିଥାନ୍ତେ, ଇଏ ଗୋଟେ ବଡ ଅପମାନ ହେଇଥାନ୍ତା। 70 ଆମେ ପାଇଥିଲେ, 30ର ଥିଲା, ବଡ ଗ୍ୟାପ୍ ଥିଲା, କିନ୍ତୁ ବଡ ଗ୍ୟାପକୁ ମଧ୍ୟ ଉଦଯାପନୀ ଉତ୍ସବର ପୂର୍ବ ଦିନରେ ଆମେ ହାସଲ କରିନବା ଏବଂ କେବଳ 100 ନୁହେଁ, 100ରୁ ଆଗେଇ ଯିବା ଏବଂ 16ଟି ସ୍ୱର୍ଣ୍ଣ ଥିଲା, ଆମେ 20 ପାର ସ୍ୱର୍ଣ୍ଣ ଏଥର ହାସଲ କରିଯିବା। ଇଏ ମୁଁ କହିବି ଯେ କେବଳ ସ୍ମରଣୀୟ ନୁହେଁ, ଇଏ ଗୋଟେ ମୋଡ଼ ବଦଳେଇବା ପାଇଁ ଯାଉଛି ଭାରତୀୟ କ୍ରୀଡ଼ା। ଏଇଥିପାଇଁ ବଦଳିବାକୁ ଯାଉଛି ଯେ ବର୍ତ୍ତମାନ ବଡ ମଞ୍ଚରେ ଚୀନ, ଜାପାନ, ଦକ୍ଷିଣ କୋରିଆ ଉପସ୍ଥିତ ଥିବା ଅବସ୍ଥାରେ ଆମେ ଚତୁର୍ଥ ହେଇପାରୁ, ଏକାଧିକ ଇଭେଣ୍ଟରେ ଆମେ ଚୀନକୁ ପଛରେ ପକେଇ ପାରୁ, ଚୀନର ପ୍ରତିଯୋଗୀଙ୍କୁ ପଛରେ ପକେଇ ପାରୁ। ଇଏ ଯୋଉ ବିଶ୍ୱାସ, ମୁଁ କହିବି ଯେ ଇଏ ଗୋଟେ ମୋଡ ପରିବର୍ତ୍ତନ କରିବ ଭାରତୀୟ କ୍ରୀଡ଼ାରେ ଅଲିମ୍ପିକ ସକାଶେ। କାରଣ ଇଏ ଗୋଟେ ଲକ୍ଷ୍ୟ ଆମର ହେଇଗଲା, 100 ଆମେ ପାଇଗଲେ, ସବୁ ଠିକ ହେଲା, କିନ୍ତୁ ଅଲିମ୍ପିକରେ ଆମକୁ ଚମକିବାକୁ ପଡିବ। କାରଣ ଆମେରିକାର ଉପସ୍ଥିତିରେ, ଆମେ ଅଷ୍ଟ୍ରେଲିଆର ଉପସ୍ଥିତିରେ, ଆମେ କାନାଡାର ଉପସ୍ଥିତିରେ, ଆମେ ଜାମାଇକାର ଉପସ୍ଥିତିରେ ଯଦି ଆମେ ତାଙ୍କ ସହିତ ସମକକ୍ଷ ହେଇକରି ପ୍ରତିଯୋଗିତାରେ ପଦକ ଜିତିବା ବା ଜିତିବାର ଧାରାରେ ରହିବା, ସେମାନଙ୍କ ଠାରୁ ଅଳ୍ପ ଦୂରରେ ପଛରେ ରହିବା, ତାହେଲେ ଆମର ଅସଲ ଖ୍ୟାତି ହବ। ତେଣୁ ମୁଁ କହିବି ଯେ ଏଇ ଯୋଉ 100 ବା ଶତକର ଯୋଉ ମୋଟ ପଦକ ସଂଖ୍ୟା, ଇଏ ଗୋଟେ ପାହାଚ ହବ, ଇଏ ଗୋଟେ ଭିତ୍ତିଭୂମି ହବ ଅଲିମ୍ପିକ ସକାଶେ। ମୋର ବ୍ୟକ୍ତିଗତ ଆକଳନ ହଉଛି ଏଇଆ, କାରଣ ଏବେ ବିଶ୍ୱାସ ଆସିଲା ଯେ ଆମେ ପାରିବା। ଏ ପାରିବାର ବିଶ୍ୱାସଟା ଯେତେବେଳେ
ବିଶ୍ୱ କ୍ରୀଡ଼ାରେ କିନ୍ତୁ ସାର୍, ଯେଉଁ ରଫ୍ତାରରେ ଏବେ ଭାରତ ଚାଲିଛି, ଯଦି ଆଗକୁ ଆଉ ଗୋଟେ ଦଶନ୍ଧି ଧରିକି ଭାରତ ଏହି ରଫ୍ତାରରେ ଚାଲେ, ବୋଧେ ବଡ଼ ବଡ଼ ଦେଶ ବି ଆଉ ଭାରତ ସହିତ କମ୍ପିଟିସନ କରିବା ପାଇଁ 5 ଥର ଚିନ୍ତା କରିବେ। ଯେତେବେଳେ ଏସିଆନ୍ ଗେମ୍ସ ଆରମ୍ଭ ହୋଇଥିଲା, ଠିକ୍ ସେ ସମୟରେ ମୋତେ ଆପଣ ଟିକେ କରେକ୍ସନ୍ କରିବେ, 50ରୁ ବୋଧେ ଅଧିକ ପଦକ ଆମ ଖାତାକୁ ଆସିଥିଲା, କିନ୍ତୁ ଦେଖନ୍ତୁ ଏବେ ଯାଇକି ଆମେ 100 କ୍ରସ୍ କଲେଣି।
ଦେଖନ୍ତୁ, 1951ରେ ଆମ ପ୍ରୟାସରେ, ଭାରତର ପ୍ରୟାସରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରୟାସରେ, ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଆମର ଏସିଆନ ଗେମ୍ସ ଆରମ୍ଭ ହେଲା ଏବଂ 72 ବର୍ଷ ଆମକୁ ଲାଗିଲା ମୋଟ ପଦକ ସଂଖ୍ୟାରେ 100 ଛୁଇଁବା ପାଇଁ। ଏବଂ ଯଦି ଆପଣ ଦେଖିବେ, ଚୀନର କଥାକୁ ତୁଳନା କରିବା ଭାରତ ସହିତ, ଆମେ ତାଙ୍କର ପାଖାପାଖି ହିଁ ନାହିଁ। କାରଣ ସେମାନେ 51ରୁ ଆସିନଥିଲେ, ସେମାନେ 70 ଦଶକର ମଧ୍ୟ ଭାଗରେ ଆସିଲେ, ଏସିଆନ ଗେମ୍ସରେ ଭାଗ ନେଲେ। ପ୍ରଥମ 20 ବର୍ଷ ସେମାନେ ଆସିନାହାନ୍ତି, ତାପରେ ଆସିଲେ ତ ରାଜ କଲେ, ରାଜ କଲେ, ପଦକ ତାଲିକାରେ ରହିଲେ। ଆପଣ ଦେଖନ୍ତୁ, ଆମେ 20 ପ୍ଲସ ର ସ୍ୱର୍ଣ୍ଣ ନେଇକି ଖୁସି ହଉଛୁ, ସେମାନେ 100 ପ୍ଲସ ର ସ୍ୱର୍ଣ୍ଣରେ ରହିଛନ୍ତି।
ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଯେ ଅନ୍ୟ ଦେଶମାନେ ଭାରତ ସହିତ ଆଗାମୀ ଦିନରେ ଆଉ 10 ବର୍ଷ ପରେ, ନା, 10 ବର୍ଷ ପରେ ହଠାତ୍ ଆମେ ଛୁଇଁ ପାରିବା ନାହିଁ। ଦେଖନ୍ତୁ, ଆମେରିକା ହଉ, ଅଷ୍ଟ୍ରେଲିଆ ହଉ ବା ଚୀନ ହଉ, ଯଦି ଏସିଆନ ଗେମ୍ସର କଥାକୁ ଆମେ ଚୀନକୁ ନବା, ତାହେଲେ ସେମାନେ ଗୋଟେ ଗୋଟେ ଇଭେଣ୍ଟ, ଗୋଟେ ଗୋଟେ ଖେଳ ପୋଛି ନଉଛନ୍ତି ଯୋଉଠି ଅଧିକ ମେଡାଲ। ଆପଣ ଦେଖିବେ ସୁଇମିଂ, ଯୋଉଠି ଡାଇଭିଂ, ଯୋଉଠି ଜିମ୍ନାଷ୍ଟିକ୍ସ, ଏ ସବୁରେ ସିଏ ସଂଖ୍ୟାଧିକ ମେଡାଲ ସେ ପୋଛି ନେଲେ। ତେଣୁ ସେମାନେ ଆମଠାରୁ ଅଧିକ ମେଡାଲ ଜିତିବା ପାଇଁ ସକ୍ଷମ। ସେସବୁ ଜାଗାରେ ଆମ ପ୍ରତିଯୋଗୀ ବା ଆମ ଭାରତୀୟ ଖେଳାଳି ଏପର୍ଯ୍ୟନ୍ତ ତାଙ୍କୁ ହରାଇବା ପାଇଁ ତିଆରି ହେଇନାହାନ୍ତି। ଆମ ପାଇଁ କାମ କରିବାକୁ ପଡିବ। କାରଣ ଆପଣ ହକିରେ ସ୍ୱର୍ଣ୍ଣ ପାଇଲେ ଗୋଟିଏ ମେଡାଲ ଆପଣ ପାଇବେ, କିନ୍ତୁ ସୁଇମିଂରେ ଯଦି ଆପଣଙ୍କ ଖେଳାଳି ମାନେ ଭଲ କଲେ, ଆପଣ 40ଟି ସ୍ୱର୍ଣ୍ଣ ପଦକ କେବଳ ସୁଇମିଂରୁ ପାଇଯିବେ। ତେଣୁ ଏଥିରୁ ଅନୁମାନ କରନ୍ତୁ, ଆମେ ପଦକ ସଂଖ୍ୟା ବଢେଇବାକୁ ହେଲେ ସେସବୁ ଖେଳରେ ଆମକୁ ମଧ୍ୟ ସଶକ୍ତ ହେବାକୁ ପଡିବ। କିନ୍ତୁ ହଁ, ଏଥର ଗୋଟେ ମୁଁ କହିବି ଯେ ଶୁଭ ଧାରା, ଯୋଉଥିରେ କି ଆମେ ଚୀନକୁ, ଦେଖନ୍ତୁ, ଆର୍ଚେରୀର ଇଭେଣ୍ଟରେ ଚୀନ ଓ ଦକ୍ଷିଣ କୋରିଆକୁ ହରେଇକରି ଆମେ ସ୍ୱର୍ଣ୍ଣ ଜିତୁଛୁ। ଆପଣ ଭାବନ୍ତୁ, ଜ୍ୟୋତି ସୁରେଖା ଭେନମ ହୁଅନ୍ତୁ କି ଓଜାସ ଦେଓତଲେ ହୁଅନ୍ତୁ।
ବିଲକୁଲ ସାର୍, ବହୁତ ବଡ଼ ପ୍ରସଙ୍ଗ ଏବଂ ଅଳ୍ପ ସମୟ ଭିତରେ ଆମେ ତାକୁ ସାରିପାରିବା ନାହିଁ। କିନ୍ତୁ ଏକଥା ସତ, ଭାରତ ପ୍ରୟାସ କରୁଛି। ଆଗାମୀ ଗୋଟେ ଦଶନ୍ଧି ଭିତରେ ଏ ସଫଳତା ମିଳି ନପାରେ, କିନ୍ତୁ ହଁ, ଏତିକି କୁହାଯାଇପାରେ, ଭାରତର ଏହି ସଫଳତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଆଶା କରିପାରିବା ଆଗାମୀ ଦିନରେ ଚୀନକୁ ନ ଡେଇଁଲେ ବି ବା ଚୀନ ଠାରୁ ଅଧିକ ମେଡାଲ ନ ହେଲେ ବି ସେହି ପାଖାପାଖି ଭାରତ ପଦକ ତାଲିକାରେ ରହିଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସୁନ୍ଦର ବିଶ୍ଳେଷଣ ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।